ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲାପାଲି ନୋଡାଲ ହାଇସ୍କୁଲର ଏ କି ଦୃଶ୍ୟ। ତାରିଖ ଏପ୍ରିଲ 5, 2025, ଶନିବାର, ସମୟ 10ଟା 30। ସମ୍ପୂର୍ଣ୍ଣ ଚିନ୍ତାଜନକ ଚିତ୍ର। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କମନ୍ ରୁମ୍ରେ, କ୍ଲାସ୍ ରୁମ୍ ବାହାରେ ଡହ ଡହ ଖରାରେ ଡିଆଁ ମାରୁଛନ୍ତି ଛାତ୍ରଛାତ୍ରୀ। ଭଲ କରି ଦେଖିନିଅନ୍ତୁ ଟିକେ ଦୃଶ୍ୟକୁ। ସରକାର ଲାଗୁ କରିଛନ୍ତି ନୂଆ ନିୟମ, କିନ୍ତୁ ସମ୍ପୂର୍ଣ୍ଣ ବେଖାତିର ବିଦ୍ୟାଳୟର କର୍ତ୍ତୃପକ୍ଷ। ବିଦ୍ୟାଳୟରେ ପିଲା ଥିବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ, ମାତ୍ର ସମ୍ପୂର୍ଣ୍ଣ ଚିନ୍ତାଜନକ ଚିତ୍ର ଏ। କିଏ ଡିଆଁ ମାରୁଛି ତ ଆଉ କିଏ କାହାର ସାର୍ଟ ଧରି ଟାଣୁଛି। କିଏ ଫୁଲ୍ ମସ୍ତିରେ ଆଉ କାହାକୁ ଧରିଛି ତ କିଏ କାହାକୁ ଲାତ ମାରି ତଳେ ପକାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଫୁଲ୍ ମସ୍ତି ଓ ଦୁଷ୍ଟାମିରେ ପିଲା। କେତେବେଳେ ଯେ କ'ଣ ଅଘଟଣ ଘଟିବ, କୌଣସି ଗ୍ୟାରେଣ୍ଟି ନାହିଁ। ଭିଡ଼ିଓରେ କଏଦ ଏମିତି ଏକ ଦୃଶ୍ୟ। ଏବେ ସୁଦ୍ଧା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଚାଲିଛି। ମାଣ୍ଡିଆ ଖଜା ତିଆରି କରୁଛନ୍ତି ବିଦ୍ୟାଳୟର ଜଣେ ପିଅନ ଓ ଜଣେ ମଜୁରିଆ। ମଧ୍ୟାହ୍ନ ଭୋଜନ ଦିଆଯିବା ସମୟରେ ଏ କି ଦୃଶ୍ୟ! ବିଦ୍ୟାଳୟଙ୍କ ବିକଳ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନକୁ ଆନ୍ଦୋଳିତ ଆଉ ବ୍ୟଥିତ କରିବାର ଏକ ଚିନ୍ତାଜନକ ଚିତ୍ର। ଏତେ ସବୁ ପରେ ଜଣେ ଶିକ୍ଷୟିତ୍ରୀ କେବଳ ଭୋଜନର ପ୍ରସ୍ତୁତି ଦେଖୁଛନ୍ତି। ସରକାରଙ୍କର ସବୁ ନିୟମକୁ କରାଯାଇଛି ଫୁ। ଖବର ନେବା ବେଳକୁ ପାଚିକା ଅଥବା ପାଚିକା ସହାୟିକା ଅନୁପସ୍ଥିତ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁହଁ ଖୋଲିବାକୁ ନାରାଜ। ବାଇଟ୍ ଦେବାକୁ ରାଜି ତ ହେଲେ, କିନ୍ତୁ ସେ ପାଚିକାମାନେ କାହିଁକି ଆସିନାହାନ୍ତି ସେ ସମ୍ପର୍କରେ ଅନଭିଜ୍ଞ ଥିବାର ମତ ଦେଇଥିଲେ। ଏଣୁ ଜଣକୁ ମଜୁରୀ ଦେଇ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରାଯାଇଥିବାର ସୂଚନା ଦେଇଥିଲେ। ଦିନ 11ଟାରେ ପରସାଗଲା ମଧ୍ୟାହ୍ନ ଭୋଜନ। ଏ ସମ୍ପର୍କରେ ଖବର ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କୁ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଗାଇସିଲେଟ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଦେଖିବାକୁ ବାକି ରହିଲା ଆଗକୁ କି ପଦକ୍ଷେପ ନିଆଯାଉଛି।
ମୁଇଁ ଆସିକିରି ଦେଖିଲି, ହେଡ଼ମାଷ୍ଟରକେ ବୁଝିଲି, ସେ MDM ଆଜ ଦେଇଛନ୍। ଆର୍ ଆଗାମୀ ଦିନରେ ଯେନ୍ତା ଭଲ୍ ହେବା ତାଙ୍କୁ ସେ ମୁଁ କହିଛେଁ, ଆଉ ଆଗାମୀ ଦିନରେ ଠିକ୍ ସୁରୁଖୁରୁରେ ଚାଲ୍ବା ବୋଲି ମୁଇଁ ଆଶ କରୁଛି।
ଆଜି ମଧ୍ୟାହ୍ନ ଭୋଜନ ଡେରିରେ ଦିଆହେଇଛି। ଆମେ ଗୋଟେ ଦୃଶ୍ୟ ଦେଖିଲୁ, ଗୋଟେ ପିଲା ଆଉ ଗୋଟେ ପିଲାର ସାର୍ଟ ଟାଣୁଛି, ଗୋଟେ ପିଲା ଆଉ ଗୋଟେ ପିଲାକୁ ଲାତ ମାରୁଛି। ଏଇ ଦୃଶ୍ୟ ବି ଆମ କ୍ୟାମେରାରେ କଏଦ ହେଇଛି ସ୍କୁଲ ପରିସର ଭିତରେ, ସ୍କୁଲ ଆୱାର ଭିତରେ। ଏ ସମ୍ପର୍କରେ କ'ଣ କହିବେ?
ଛୁଆମାନେ ତ ଶାନ୍ତି ଶୃଙ୍ଖଳାରେ ରହିବାର କଥା, ଲାତ ଫାତ ଗଣ୍ଡଗୋଳ ନି କରବାର କଥା। ସେଟା ତ ହେଡ଼ମାଷ୍ଟରଙ୍କର ଦାୟିତ୍ୱ ଏ, ପ୍ରତ୍ୟେକ ଟିଚରର ଦାୟିତ୍ୱ ଏ। ଛୁଆମାନଙ୍କୁ ଡିସିପ୍ଲିନ୍ ମେଣ୍ଟେନ୍ କରିକି ସ୍କୁଲରେ ରଖବାର୍ କଥା। ଛୁଆମାନଙ୍କୁ ଡିସିପ୍ଲିନରେ ରଖବେ ଆଉ ଆଗାମୀ ଦିନରେ ଘଟଣା ନି ହେବା, ହେଥିଲାଗି ମୁଇଁ ହେଡ଼ମାଷ୍ଟରଙ୍କୁ କହି ନଉଛେଁ।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.